ଅମୃତାଙ୍କ ଭୁଲକୁ ନ ଦୋହରାନ୍ତୁ ସାରା। ସାରାଙ୍କ ପ୍ରେମରେ ମମି ଅମୃତା ସିଂ ଭିଲେନ୍। ସାରାଙ୍କ କ୍ୟାରିୟରକୁ ନେଇ ସଜାଗ ରହିଛନ୍ତି ଅମୃତା। ଅମୃତା ସିଂ ଓ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ। ନିଜ ମାଙ୍କର ବହୁତ ନିକଟବର୍ତ୍ତୀ ସାରା, କିନ୍ତୁ ମା ହିଁ ବେଳେବେଳେ ଝିଅ ପାଇଁ ଭିଲେନ୍ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। କିନ୍ତୁ ଝିଅର ମଙ୍ଗଳ ପାଇଁ ଅମୃତାଙ୍କୁ ବେଳେବେଳେ କଠୋର ମଧ୍ୟ ହେବାକୁ ପଡୁଛି। ଅଭିନେତ୍ରୀ ସାରା ଅଲି ଖାନ ଓ ତାଙ୍କ ମା ଅମୃତା ସିଂ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ପ୍ରତ୍ୟେକ ମା ଓ ଝିଅଙ୍କ ପରି ଅଭିନେତ୍ରୀ ସାରା ଅଲି ଖାନ ଓ ଅମୃତା ସିଂଙ୍କ ବନ୍ଧନ ବି ଚମତ୍କାର। ଉଭୟ ମା ଓ ଝିଅ ପ୍ରାୟତଃ ଏକାଠି ଫଟୋ ସୁଟ୍ କରନ୍ତି ଓ ଏକାଠି ସମୟ ମଧ୍ୟ ବିତାନ୍ତି। ଚଳଚ୍ଚିତ୍ରରେ ବହୁତ ବ୍ୟସ୍ତ ରହିବା ପରେ ମଧ୍ୟ ସାରା ନିଜ ମାଙ୍କ ସହ ସମୟ ବିତାଇବାକୁ ସମୟ ବାହାର କରିଥାନ୍ତି। ସାରା ଅଲି ନିଜ ମା ଅମୃତାଙ୍କ ସହ ସବୁ କିଛି ସେୟାର କରନ୍ତି। ଏପରିକି ହୃଦୟ ବିଷୟରେ ମଧ୍ୟ ସେ ଅମୃତାଙ୍କ ସହିତ କଥାବାର୍ତ୍ତା କରନ୍ତି। ଅମୃତା ସିଂ ନିଜ ଝିଅ ସାରାଙ୍କ ପ୍ରେମ ସମ୍ପର୍କ ଉପରେ ବି ନଜର ରଖନ୍ତି। ଅଭିନେତ୍ରୀ ସାରା ଅଲି ଖାନ ବର୍ତ୍ତମାନ ଅବିବାହିତ ଅଛନ୍ତି। ଅମୃତା ସିଂ ଚାହୁଁଛନ୍ତି ଯେ ସାରା ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ ଓ ଏବେ ପ୍ରେମ ବାବଦରୁ ଦୂରେଇ ରୁହନ୍ତୁ। ମିଡିଆ ରିପୋର୍ଟ ଅନୁଯାୟୀ ସାରା ଓ କାର୍ତ୍ତିକ ଆର୍ଯ୍ୟନଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବାର ମୁଖ୍ୟ କାରଣ ଅମୃତା ସିଂ ଥିଲେ। ଅମୃତା ସିଂ ଚାହୁଁଛନ୍ତି ଯେ ସାରା ଭଲ କରି ଚିନ୍ତା କରିବା ପରେ ଯାଇ କାହା ସହିତ ପ୍ରେମ ସମ୍ପର୍କ ବନାଇବା ଉଚିତ। ମିଡିଆ ରିପୋର୍ଟ ଅନୁସାରେ ସାରା ଅଲି ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ କେଦାରନାଥର ସୁଟିଂ ସମୟରେ ତାଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ସେହି ପ୍ରେମ ବଢ଼ିବା ପୂର୍ବରୁ ଅମୃତା ସେହି କାହାଣୀକୁ ସମାପ୍ତ କରିଦେଇଥିଲେ। ଏ ବିଷୟରେ ଅନେକ ଥର ମା ଓ ଝିଅଙ୍କ ମଧ୍ୟରେ ଝଗଡ଼ା ହେବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସାରା ମଧ୍ୟ ସହିଦ କପୁରଙ୍କ ସାନ ଭାଇ ଇଶାନଙ୍କୁ ଭଲ ପାଉଥିଲେ। କୁହାଯାଏ ଯେ ଅମୃତା ସିଂ ସାରା ଓ ଇଶାନଙ୍କ ସମ୍ପର୍କକୁ ପସନ୍ଦ କରୁନଥିଲେ। ଅନିଲ କପୁରଙ୍କ ପୁଅ ହର୍ଷବର୍ଦ୍ଧନ କପୁରଙ୍କ ସହ ସାରାଙ୍କ ଡେଟିଂ ବିଷୟରେ ମଧ୍ୟ ଖବର ଆସିଥିଲା। କିନ୍ତୁ ଅମୃତା ସିଂ ସାରାଙ୍କୁ ବୁଝାଇ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ କହିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାରା ପୂର୍ବତନ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ନାତି ବୀର ପାହାଡ଼ିଆଙ୍କୁ ମଧ୍ୟ ଡେଟ୍ କରିଛନ୍ତି। କୁହାଯାଏ ଯେ ଯେତେବେଳେ ବି ସାରା କାହା ସହିତ ନିକଟତର ହେବା ଆରମ୍ଭ କରନ୍ତି, ଅମୃତା କ୍ରୋଧିତ ହୋଇଯାଆନ୍ତି। ବୋଧହୁଏ ଏହା ପଛରେ ଅମୃତା ସିଂ ନିଜ ଅଭିଜ୍ଞତା ରହିଛି। ଜଣେ ମା ଭାବରେ ସେ ଚାହୁଁନାହାନ୍ତି ଯେ ସାରା ନିଜ ଜୀବନରେ ଏକ ପ୍ରକାର ଭାବପ୍ରବଣ ଆଘାତର ସମ୍ମୁଖୀନ ହୁଅନ୍ତୁ ଏବଂ ନିଜ କ୍ୟାରିୟରକୁ ଦୂରେଇ ଅଫସୋସ କରନ୍ତୁ। ସେଥିପାଇଁ ଅମୃତା ବର୍ତ୍ତମାନ ସାରାଙ୍କୁ ନିଜ ସମସ୍ତ ଧ୍ୟାନକୁ କ୍ୟାରିୟର ଗଢ଼ିବା ଉପରେ ଲଗାଇ ଦେବାକୁ କହୁଛନ୍ତି। ଏକ ଚାଟ୍ ଶୋରେ ଯେତେବେଳେ ଅମୃତା ସିଂଙ୍କୁ ପଚରାଯାଇଥିଲା, ଆପଣଙ୍କ ଝିଅ ବିବାହ କରିଛନ୍ତି କି, ଅମୃତା କହିଥିଲେ, ଯଦି ମୋ ଝିଅ ତାହା କରେ ତେବେ ମୁଁ ତାକୁ ପିଟି ପକାଇବି। ତେବେ ନିକଟରେ ସାରା ଓ କ୍ରିକେଟର ଶୁଭମନ ଗିଲ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। Bureau report, rising Odisha.